ମାଳ ତାରିଣୀ, ମାଳ ଭିତରେ ଅଛନ୍ତି ମା ତାରିଣୀ। ବଢ଼ିଆ ପାର୍କ ଟାଇପ୍ର ବଢ଼ିଆ ହେଇଛି ଏଠି। ବହୁତ ଏପଟେ ଆସୁଛି ନାଚୁଣୀ ପଟୁ, ବାଲୁଗାଁ ପଟୁ ଆସୁଛନ୍ତି ସେଠି। ଗାଡ଼ି ମେନ୍ ରୋଡ଼ରୁ ଆସୁଛି ଆଉ ବହୁତ ବସ୍ ବି ଆସୁଛି। ବହୁତ ପିକନିକ୍ ବହୁତ ଲୋକ ଆସୁଛନ୍ତି ଏଠି। ଯଜ୍ଞ ବେଦୀ ବଢ଼ିଆ ହେଇଛି ଗୋଟେ, ଭଲ କାମ ହେଇଛି ଏଠି, ବଢ଼ିଆ ହେଇଛି ମନ୍ଦିରଟା। ଗୋଟେ ବେତର ଗୋଟେ ତିଆରି ହେଇକି ଥୁଆ ହେଇଛି, ବଢ଼ିଆ ହେଇଛି ଏଇଟା। ଏଠି ମାଳ ତାରିଣୀ, ଭଲ ଘୋଡ଼ାଟେ, ବଡ଼ ଘୋଡ଼ାଟେ, ବିଶାଳ ଘୋଡ଼ା। ସେ ଫଟୋ ଉଠେଇବାକୁ ମନା କରୁଛି। ଆମେ ଏତିକି ଦୟାକରି ମାଆଙ୍କ ଫଟୋ ଉଠାନ୍ତୁ ନାହିଁ, ଭିଡ଼ିଓ କରିଥିଲେ ଏତିକି। ମନ୍ଦିର ଭିତରେ ଫଟୋ ଉଠେଇବା ମନା କରୁଛନ୍ତି। ଆମେ ଆଜ୍ଞା ଫଟୋ ଉଠେଇବାନି, ଭିଡ଼ିଓ କରିବାନି। ଏଠି ପୋଖରୀଟେ ଅଛି ମାଆଙ୍କର, ମାନେ ପୋଖରୀଟେ ଅଛି ଏଠି। ଏଠି ଛୋଟ କୁନି ଡଙ୍ଗାଟେ ଗୋଟେ ପଡ଼ିଛି ଏଠି। ଏଇଟା ଡଙ୍ଗାଟା। ଗୋଟେ ପୋଖରୀଟେ ହେଇଛି, ଏଠି ହଂସ ଗୁଡ଼ା ଅଛନ୍ତି, ହଂସ ଗୁଡ଼ା। ନଡ଼ିଆ ଗୁଡ଼ା କେତେ ପଇଡ଼ ସବୁ ଗଦା ହେଇଛି। ଯାଚଙ୍ଗାର ସବୁ ଦେଇଛନ୍ତି ନଡ଼ିଆ ପଇଡ଼ ସବୁ। କାନ୍ଥରେ ସିନ୍ଦୁର ନାହିଁ। ଏଠି ସବୁ ରୋଷେଇ ଘର ଗୁଡ଼ା ହେଇଛି, ବହୁତ କାରୁକାର୍ଯ୍ୟ ବହୁତ ମାନେ ହେଇଛି। ଏଇଟା ହେଉଛି ମନ୍ଦିର ମାଳ ତାରିଣୀ। ପହଞ୍ଚି ଯାଇଛୁ ଶାଳିଆ ଡ୍ୟାମ୍। ଏ ଦେଖିପାରୁଥିବେ ଏମାନେ ଆମେ ଆସିଛୁ କେତେ ଜଣ, 8 ଜଣ ଆସିଛୁ। ଆପଣ ଯଦି ଆସୁଛନ୍ତି ବାଣପୁର ଭଗବତୀ, ଶାଳିଆ ଡ୍ୟାମ୍ ଆସିବାର ପ୍ଲାନିଂ କରନ୍ତୁ। ସେଇଠୁ ଅଛି କେତେ 14 କିଲୋମିଟର, ମାନେ ବାଣପୁର ଭଗବତୀଙ୍କଠୁ। ଭଲ ପ୍ଲେସ୍ଟେ, ବଡ଼ ଡ୍ୟାମ୍ଟେ, ଭଲ ପିକନିକ୍ ମାନେ ଭୋଜି କରିବା ବି ଭଲ ହେବ। ନୂଆ ବର୍ଷ ତ ଆମର ବହୁତ ଗହଳି ହେଉଛି। ଆମର ସଞ୍ଜ ହେଇଗଲାଣି ତ ଯାଉଛୁ।